ଜୟ ଜଗନ୍ନାଥ, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର livestock inspector, forester, forest guard ଏଇ ତିନୋଟିର ଯେଉଁ ଏକ୍ଜାମ୍ ହେଇଥିଲା 24 ତାରିଖରୁ 7 ତାରିଖ ଭିତରେ, ତ ତାର ରେଜଲ୍ଟ କେବେ ଆସିବ ଏଇଠି ମୁଁ ଦେଖାଇ ଦେଉଛି, ଆପଣମାନଙ୍କୁ ମେନସନ୍ କରିଦେଉଛି। ଏଇଠି ଦେଖାଉଛି ମୁଁ ଆପଣମାନଙ୍କୁ ରେଜଲ୍ଟ କେବେ ଆସିବ, ଫାଇନାଲ୍ ସିଲେକ୍ସନ୍ କେବେ ହେବ, ସବୁ ମୁଁ ଡିଟେଲ୍ସ ଏଇଠି ଦେଖେଇବି। ଦେଖନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଅନୁରୋଧ ଆପଣମାନଙ୍କ ପାଖରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଯାହା ବି ଭିଡ଼ିଓ ଆସିବ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ମୁଁ କହି ରଖେ ଆପଣମାନଙ୍କୁ ଡେଟ୍ ଅଫ୍ ଫିଜିକାଲ୍ ଟେଷ୍ଟ କେବେ ହେବ। ଏଇଠି ଦେଖନ୍ତୁ, ଫିଜିକାଲ୍ ଟେଷ୍ଟ ଏଠି ମେନସନ୍ ଅଛି ଜୁଲାଇ 2024। ତ ଜୁଲାଇ 2024ରେ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟଟି କଣ୍ଡକ୍ଟ ହେବ। ତାହେଲେ ଜୁନ୍ ମାସଟା ପୁରା ଫାଙ୍କା ଗଲା। ଦେଖନ୍ତୁ, ମେ ପରେ ଆପଣମାନଙ୍କର ଜୁନ୍, ଯେଉଁ ମଝିର ଜୁନ୍ରେ ଅଛି ଜୁନ୍ ମାସଟା, ସେମାନଙ୍କୁ ପୁରା ରେଜଲ୍ଟ ଡିକ୍ଲେୟାର କରିପାରିବେନି। ଜୁନ୍ ମାସଟା ପୁରା ନେବେ। ଜୁନ୍ ମାସ ପରେ ଜୁଲାଇ ମାସରେ ରେଜଲ୍ଟ ଡିକ୍ଲେୟାର ହେବ। ତ ଏଇଠି ମୁଁ କହି ରଖି ଆପଣମାନଙ୍କୁ, ଜୁଲାଇ ମାସରେ ଯଦି ରେଜଲ୍ଟ ଡିକ୍ଲେୟାର ହେଲା, ସେଇ ଫାଷ୍ଟ ୱିକ୍ରେ ଆପଣମାନଙ୍କର, ଦେଖନ୍ତୁ, ଜୁନ୍ ଲାଷ୍ଟ ୱିକ୍ କିମ୍ବା ଜୁଲାଇ ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ 100% ଦେଖିବାକୁ ମିଳିଯିବ। ଜୁନ୍ ଲାଷ୍ଟ ୱିକ୍ କିମ୍ବା ଜୁଲାଇ ଫାଷ୍ଟ ୱିକ୍। ଯେହେତୁ ଜୁଲାଇରେ ଫିଜିକାଲ୍ ଟେଷ୍ଟ ହେବ, ତ ରିଟେନ୍ ଟେଷ୍ଟର ରେଜଲ୍ଟ ଆପଣମାନଙ୍କର କେବେ ଆସିବ ତ କହିନାହିଁ। ତ ରେଜଲ୍ଟ ଆପଣମାନେ ଧରି ରଖନ୍ତୁ ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ଫାଷ୍ଟ ୱିକ୍, ଏ ଦୁଇଟା ଭିତରେ ଆପଣମାନଙ୍କୁ 100% ମୁଁ ଗ୍ୟାରେଣ୍ଟି ଦେଉଛି, ଜୁନ୍ ଲାଷ୍ଟ ୱିକ୍ କିମ୍ବା ଜୁଲାଇ ଫାଷ୍ଟ ୱିକ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ରେଜଲ୍ଟ। ତାପରେ ଆପଣମାନଙ୍କର ଫିଜିକାଲ୍ ଯେଉଁ ଜୁଲାଇରେ ହେବ, ରେଜଲ୍ଟ ବାହାରିଲାରେ ମୁଁ କହି ରଖେ, ରେଜଲ୍ଟ ବାହାରିବା ପରେ ଆପଣଙ୍କୁ 7ରୁ 10 ଦିନ ମିଳିବ। ତ ବେଶୀ ଟାଇମ୍ ନୁହେଁ। ଦେଖନ୍ତୁ, 7ରୁ 10 ଦିନ ମାତ୍ର ସମୟ ମିଳିବ ଆପଣମାନଙ୍କୁ ଫିଜିକାଲ୍ ପାଇଁ। ମନେ ରଖନ୍ତୁ, ରେଜଲ୍ଟ ବାହାରିବାର 7ରୁ 10 ଦିନ ଭିତରେ ଆପଣମାନଙ୍କୁ ମିଳିବ, ତାଠୁ ଅଧିକ ମିଳିବ ନାହିଁ। ଏତିକି ମନେ ରଖନ୍ତୁ। ନହେଲେ ଆପଣମାନେ ଭାବୁଥିବେ ଯେ ରେଜଲ୍ଟ ବାହାରିଲା ପରେ ମାସେ ସମୟ ମିଳିବ, ଗୋଟିଏ ମାସ ସମୟ ମିଳିବ, ତାପରେ ଆମେ ପ୍ରାକ୍ଟିସ୍ କରିବୁ କି କିପରି ଆପଣମାନେ ଭାବୁଥିବେ। ବଟ୍ ଆପଣମାନଙ୍କୁ ଏତେ ସମୟ ମିଳିବ ନାହିଁ। ମୁଁ ବି ବହୁତ ଡିଫେନ୍ସ ଲାଇନ୍ରେ ଦେଖିଛି, ଆପଣମାନଙ୍କର 7ରୁ 10 ଦିନ ପର୍ଯ୍ୟନ୍ତ ପୋଲିସ ଲାଇନ୍ରେ ଆପଣମାନଙ୍କୁ ମିଳେ। ଯେହେତୁ ପୋଲିସ ଲାଇନ୍ରେ ମିଳେ, ଏ ବି ଆପଣମାନଙ୍କୁ 7ରୁ 10 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିବ। ତ ଏଇଠି ମୁଁ କହି ରଖେ, livestock inspector, forester, forest guard, ତ ଫିଜିକାଲଟା ଆପଣମାନଙ୍କର June last week, otherwise July first ୱିକ୍ରେ ଆପଣମାନଙ୍କର କଣ୍ଡକ୍ଟ, ରେଜଲ୍ଟଟା ଆପଣମାନଙ୍କର ବାହାରିବ ଜୁନ୍ ଲାଷ୍ଟ, ଜୁଲାଇ ଫାଷ୍ଟ। ତାପରେ ଆପଣମାନଙ୍କ 7ରୁ 10 ଦିନ ଭିତରେ ଆପଣମାନଙ୍କର ହେଇଯିବ। 7 ଦିନ ଉପରେ ମିଳିବ। 7ରୁ 10 ଦିନ ଭିତରେ ଆପଣମାନଙ୍କର ଫିଜିକାଲ ଟେଷ୍ଟଟି ହେବ। ଯଦି ଆପଣମାନେ ଚାହୁଁଛନ୍ତି କି 7ରୁ 10 ଦିନ ଭିତରେ ଆପଣମାନେ ଫିଜିକାଲ କରିନେବେ, ତାହେଲେ ଆପଣମାନେ ରହିପାରନ୍ତି କି ରେଜଲ୍ଟ ବାହାରିଲା ପରେ ଫିଜିକାଲ କରିବେ। ବଟ୍ ମୁଁ କହି ରଖିଛି, ଯଦି କଟଅଫ୍ ଭିଡ଼ିଓ ଦେଖିନାହାନ୍ତି, କଟଅଫ୍ ଭିଡ଼ିଓ ଯାଇ ଦେଖିପାରିବେ। କଟଅଫ୍ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଯେଉଁମାନଙ୍କର ହାର୍ଡ଼ ସିଫ୍ଟ ସେମାନେ 80+ ରଖିଛନ୍ତି ଯଦି, ଆଜିଠୁ ଲାଗି ପଡ଼ନ୍ତୁ। ଯେଉଁମାନଙ୍କର ଇଜି ସିଫ୍ଟ, ସେମାନଙ୍କର 90+ ଯଦି ଅଛି, ସେମାନେ ବି ଲାଗିଯାଆନ୍ତୁ। ତ ହାର୍ଡ଼ ଇଜି ଉପରେ ବି ଡିପେଣ୍ଡ କରେ, ସେପରି ପିଲାମାନଙ୍କ ଉପରେ ଡିପେଣ୍ଡ କରେ। ଆପଣଙ୍କ ସିଫ୍ଟରେ ଯଦି ବେଶୀ ପିଲା ଅଛନ୍ତି, ଯେଉଁମାନେ ସିଫ୍ଟ ଯଦି ହାର୍ଡ଼ ବି ଆସିଛି ବଟ୍ ଭଲ ପିଲା ଅଛନ୍ତି, ସ୍କୋର କରିଛନ୍ତି, ତାହେଲେ ସେଟା ଆପଣମାନଙ୍କର ହାର୍ଡ଼ ସିଫ୍ଟରେ ଗଣାଯିବ ନାହିଁ। ସେଟା ହେଉଛି ଆପଣମାନଙ୍କର ମିଡ଼ିୟମ୍ କିମ୍ବା ଆପଣମାନଙ୍କର ଇଜି ସିଫ୍ଟରେ ବି ଗଣାଯାଇପାରେ। ଆଉ ଯଦି ଆପଣମାନଙ୍କର ଇଜି ସିଫ୍ଟ ପଡ଼ିଥିବ ଆଉ ପିଲାମାନେ ଏତେ ଷ୍ଟ୍ରଙ୍ଗ ନାହାନ୍ତି, ତାହେଲେ ଆପଣମାନଙ୍କର ସେଇଟା ହାର୍ଡ଼ ସିଫ୍ଟ କିମ୍ବା ମିଡ଼ିୟମ୍ ସିଫ୍ଟରେ ବି ଗଣାଯାଇପାରେ। ଏଟା କିଛି ବଡ଼ କଥା ନୁହଁ। ତ କିଛି ଲକ୍ ଉପରେ ବି ଡିପେଣ୍ଡ କରେ। ତ ଆପଣମାନେ 80+ ଯଦି ଭାବୁଛନ୍ତି, 80+ କାହାର ହାର୍ଡ଼ ସିଫ୍ଟ ଲାଗୁଥିବ, 80+ ରହୁଛି, ଆଉ କାହାର ଇଜି ସିଫ୍ଟ ଲାଗୁଥିବ, 90+ ରହୁଛି, ତାହେଲେ ଆପଣମାନେ ଡେଫିନେଟଲି ପ୍ରାକ୍ଟିସ୍ କରିପାରିବେ ଫିଜିକାଲ୍ ପାଇଁ। ତ ଫିଜିକାଲ୍ ଆପଣମାନଙ୍କର 7ରୁ 10 ଦିନ ସମୟ ମିଳିବ ରେଜଲ୍ଟ ବାହାରିଲା ପରେ। Result June last week, otherwise ଆପଣଙ୍କର ଜୁଲାଇ ଫାଷ୍ଟ ୱିକ୍ରେ ଆସିଯିବ। ତ ଆଉ କୌଣସି ପାଇଁ ୱରିଡ଼ ହୁଅନ୍ତୁ ନାହିଁ, ଅଦର ଏକ୍ଜାମ୍ ପାଇଁ ଟ୍ରାଏ କରନ୍ତୁ। Thank you for watching this video. Jay Hind.